ତ ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି ଆମ ସହିତ।
ଇଏ ବ୍ରେକ୍?
ହଁ, ଏଇଟା ସର୍ଟ କମର୍ସିଆଲ ନନ୍।
ଓ, କମର୍ସିଆଲ ବ୍ରେକ୍ଟା ଏଇଟା ଏଡ଼େ କଳା।
ହଁ, କମର୍ସିଆଲ। ହଉ, ଠିକ୍ ଅଛି। ସେ କ'ଣ ଆପଣଙ୍କଠୁ କଳା ନା?
ହଁ, ଆମେ ବ୍ରେକ୍ ପୂର୍ବରୁ ଥିଲେ ଟ୍ରାଫିକ୍ ଜାଗାରେ।
ହଁ, ଟ୍ରାଫିକ୍।
ଟାଇମ୍ରେ ଦେଖିବ ଗାଡ଼ି ପୁରା ଜାମ୍ ରହିବ। ତ ସେଇ ଜାମ୍ଟା ହେଉଛି ଏ ବାବୁ, ଏ ଏପଟେ ଚାଲିଛି କି କେମିତି ପଳଉଛି।
ଓହୋ। ହଉ, ଠିକ୍ ଅଛି। ଏଇଟା ଗୋଟେ ଆଡ଼ଭାଇସ୍। ଶୁଣ, ଆଡ଼ିକି ଆସ, ଆଡ଼ିକି ଆସ।
ଇଆଡ଼େ, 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 ଇଆଡ଼େ।
ତମେ କୁହ କି ଏଇଟା ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ ଥିଲା, ମୁଁ ଯାଇଥିଲି, ଏଇଟା କହିଦିଅ।
କହିଦେ, କହିଦେ।
ଏଇଟା ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ ଥିଲା, ସେଥିପାଇଁ ମୁଁ କ୍ରସ୍ କରିଗଲି।
ହଁ।
ତମେ ଆଉ ଥରେ କ୍ରସ୍ କରିଦିଅ। ସେଇଟା ଟାଟା କରିକି ଯିବ, ହେଲା କି? ଏମିତି ଯାଅ, ଟାଟା କରିକି ଯାଅ ଟିକେ ଭାଇ।
ନାଇଁ ନାଇଁ, ଚୁଟି ରହିଯିବ ବାବା, ରହିଯିବ ବାବା, ସେମିତି କରନି, ତଳକୁ କରିଦିଅ। ଏଇଟା ମୁଁ ବାଗେଇଛି ଇଥୋପିଆରେ।
କୋଉଟା?
ସପ୍ତାହକୁ ଥରେ ମୁଁ ତା ଦେହରେ ସାପ ତେଲ ଲଗାଉଛି।
କୋଉ ତେଲ? ସାମ୍ପୁ ତେଲ?
ସାପ ଶୁଭା କି?
ହଁ।
ସାପ ତେଲ କ'ଣ ଥାଏ? ସାମ୍ପୁ, ସାମ୍ପୁ ତେଲ।
ନାଇଁ, ସେ ଚୁଟି ଗୁଡ଼ାକ ସେଇଭଳିଆ ସାପ ଭଳିଆ ହେଇଛି ତ।
ହଁ, ବଦମାସ।
ଆଚ୍ଛା, ମାନେ
କାରଣ ବାପା ମୋତେ କହିଲେ, ସନ୍ତୁ, ଏଇ ବର୍ଷ ଯଦି ବାହା ହବୁ ହବୁ, ନହେଲେ ଆର ବର୍ଷ ତା ଆର ବର୍ଷ ଟୋଟାଲ ବାହା ଲଗ୍ନ ତୋର ନାହିଁ। ତ ମୋ ମନରେ ଗୋଟେ ଭୟ ରହିଲା, ପୁଣି ଟିକେ ଲୋଭ ରହିଲା, ତେଣୁ ବାହା ହେଇପଇଲି ଆଉ, ତେଣୁ ବାହା ହେଇପଇଲି ଆଉ।
ଏବେ କ'ଣ ଖର୍ଚ୍ଚ ବାର୍ଚ୍ଚ ଦେଇ ଦଉନାହାନ୍ତି?
ଖର୍ଚ୍ଚ ପାଣି,
ହଁ।
ଖର୍ଚ୍ଚ ପାଣି କ'ଣ? ପଛପଟେ ବା ଚିକେନ ଝୋଳ ହେଇଛି, ନାନ୍ ହେଇଛି, ପରଟା ହେଇଛି।
ଚାଲ ଚାଲ, ମିଶିକି ଖାଇଦେବା।
ଚାଲ ଚାଲ, ମିଶିକି ଖାଇବା।
ଆଜିକାଲି ଯୋଉ ଭଳିଆ ଦିନ ହେଲେ ଭାଇ ନା, ଏ ଦିନଟା ଆପଣଙ୍କର କେମିତି ଚାଲିଛି ଏବେ? ଆକ୍ଚୁଆଲି ମାନେ ଦିନ ହେଇଛି ନା ରାତି ହେଇଛି ଭାଇ?
ଏଇନା ରାତି ହେଇଛି ବାବା।
ହଁ।
ଆଉ ଦିନଟା ରାତି ଅପେକ୍ଷା ଭାରି କଷ୍ଟଦାୟକ।
ଭାଇ, ଆପଣଙ୍କୁ ଦିନ ଭଲ ଲାଗେ ନା ରାତି ଭଲ ଲାଗେ?
ମତେ ଭଲ ଲାଗେ ରାତି।
ହଁ। କାହିଁକି ଭାଇ?
ରାତି ଭଲ ଲାଗେ କାରଣ ଦିନ ସାରା ଖଟିକି ଆସିଥିବ, ରାତି ହବ ମାନେ ଆରେ।
ହଁ, ଯାଆନ୍ତୁ। ଏଇ ଗୋଟେ ଗୋଟେ ଯୋଉ କୁହନ୍ତିନି ଆଡଭର୍ଟାଇଜମେଣ୍ଟ, ଏସବୁ ଷ୍ଟଲ୍, ଏସବୁ ଆଡଭର୍ଟାଇଜମେଣ୍ଟ ଚାଲିଛି ବର୍ତ୍ତମାନ ପାଇଁ।
ଓହୋ, କେତେ ସୁନ୍ଦର! ଆରେ ଆରେ, ରାତିରେ ଏଇଥିପାଇଁ ଭଲ ଲାଗେ କାରଣ ଦିନ ସାରା ଖଟିକି ତମେ ଆସିବ, ରାତିରେ ଆରାମସେ ଖାଇଲ, ପିଇଲ, ଶୋଇଲ, ରିମୋଟ ଲଗେଇ ଦେଇକି, ଟିଭି ଲଗେଇ ଦେଇକି, ରିମୋଟରେ ଖାଲି ଏମିତି ଚେଞ୍ଜ କରିବ, ଟିଭି ଦେଖିବ।
ହଁ।
ରାତି 12ଟା 12:30 ହବ, ଆରାମସେ ଶୋଇବ, ସକାଳ 6ଟାରେ ଉଠିବ।
କିନ୍ତୁ ସନ୍ତୋଷ ଭାଇ, ଆପଣ ଭାଇ ଏତେ ଜଣଙ୍କୁ ହସାନ୍ତି, ମାନେ କେବେ ଏମିତି ହେଇନି ଯେ ଆପଣଙ୍କୁ କିଏ ହସାଏ?
I love night.
ଆପଣ ଅନ୍ୟମାନଙ୍କୁ ଏତେ ହସାନ୍ତି, ଆପଣଙ୍କୁ କିଏ ଏତେ ମାନେ କିଏ ହସାଏ?
ସତ କଥା କହିବାକୁ ଗଲେ, ସିରିୟସ୍ କଥା, ମୋତେ ନେଚର ଭଲ ଲାଗେ।
ନେଚର।
ମୋତେ ଗହଳି ଜାଗା ମୋତେ ଭଲ ଲାଗେନି।
ତମେ ଆଡ଼େ ସାଡ଼େ କ'ଣ ଯେ ଅନଉଛ? ଏଠି କ୍ୟାମେରାମ୍ୟାନ୍ ଆମର ପୁରା ଏଠି ଅଛି।
ତ ମୋତେ ଅଧିକ ଭଲ ଲାଗେ ନେଚର।
ନେଚର।
ଅଧିକ ଗହଳି, ଟ୍ରାଫିକ୍, ଏଇଭଳିଆ ଜାଗା ମୋତେ ପସନ୍ଦ ନୁହଁ।
ଏଇ ଚୁଟିଟା ବି ଭାଇ ଆପଣଙ୍କର ନେଚର ଟାଇପର ହେଇଛି, ପୁରା ପ୍ରାକୃତିକ।
ସେଇଥିପାଇଁ ବନେଇଛି। ମୁଁ କହିଲି ସେଇ ଏମିତି ବନାଅ ଯେମିତି ଜଙ୍ଗଲ କି।
ହଁ।
ଗୋଟେ ସାଙ୍ଗର ମୋର ତାସ ଖେଳୁଥିଲୁ, ସେ ମୋବାଇଲଟା ଧରିଲା, ଏମିତି ବାଡ଼େଇ ଭାଙ୍ଗିଦେଲା। ତା ମୋବାଇଲ ପୁରା ଛିଟିକି ପଇଲା।
ଆଚ୍ଛା।
ତା ସିମ୍ଟା ଉଠିକି ଏଇଠି ସବୁଆଡ଼େ ଖୋଜିଲା, ପାଇଲାନି।
ହଁ।
ମୋର ଚୁଟି ଅଧିକ ତ ମୁଁ 2 ଦିନ ପରେ, ମାନେ 2 ଦିନେ ଥରେ ସାମ୍ପୁ କରେ, ନହେଲେ ବାକି ଦିନ ବେକେ ବନ୍ଧେ ଗାଧାଏ। ଏଇଥିପାଇଁ କାରଣ ଥଣ୍ଡା ଧରି ପକାଏ ବୋଲି। ଏତେ ଚୁଟି ରହିଯାଇଛି।
ଆଚ୍ଛା ଭାଇ, ମତେ ଜଣେ କହିଥିଲେ କି ଆପଣ କୁଆଡ଼େ ସେ ନନ୍ଦନକାନନକୁ ଦେଖିକି ଆପଣ ନିଜର ଗୋଟେ ନନ୍ଦନକାନନ ଏଇଟା କରିଛନ୍ତି କୁଆଡ଼େ।
ନା ନା
ଆପଣ ବିଭିନ୍ନ ପ୍ରକାର ଉଙ୍କୁଣି ରଖିବେ, ଗଜି ରଖି ନଖି ଟେକି।
ନା ନା ନା, ସେମିତି ମୁଣ୍ଡରେ ସେମିତି କିଛି ନାହିଁ।
ଆଉ
ଚୁଟି ଗୁଡ଼ାକ, କେଶ ଗୁଡ଼ାକ ପୁରା ଘନ ଲମ୍ବା।
ହଁ।
ଆଉ ସପ୍ତାହକୁ ଥରେ ମୁଁ ତା ଦେହରେ ସାପ ତେଲ ଲଗାଉଛି।
କୋଉ ତେଲ? ଆଦିବାସୀ ସାମ୍ପୁ ତେଲ?
ସାମ୍ପୁ ତେଲ। ସାପ ଶୁଭା କି?
ହଁ।
ସାପ ତେଲ କ'ଣ ଥାଏ? ସାମ୍ପୁ, ସାମ୍ପୁ ତେଲ।
ନାଇଁ, ସେ ଚୁଟି ଗୁଡ଼ାକ ସେଇଭଳିଆ ସାପ ଭଳିଆ ହେଇଛି ତ।
ହଁ, ବଦମାସ।
ଓକେ ଭାଇ, ଏବେ ଗୋଟେ କ'ଣ ସିନେମା ଆସୁଛି ଆପଣଙ୍କୁ, ମାନେ ଆପଣ କାହିଁକି ନେଉଛନ୍ତି ସିନେମାରେ ଭାଇ?
ଦେଖିଛ, ନୂଆ ଗାଡ଼ି କିଣିଲା ବେଳେ ପଛରେ ଚପଲ ବନ୍ଧା ହେଇଥିବ?
ହଁ।
କାହିଁକି?
ନଜର ନ ଲାଗିବ ବୋଲି। ଆଚ୍ଛା, ଆପଣଙ୍କୁ ନେଲେ କ'ଣ ସିନେମାରେ ନଜର ଲାଗିବନି ନା କ'ଣ?
ସେଇଠି ନଜର ଲାଗିବନି, କାଳେ କାଳେ କାହା ନଜର ଲାଗିଯାଏ, ସେଥିପାଇଁ ମୋତେ ନିଅନ୍ତି। ତାପରେ ମୁଁ ପୁରା ଦେଖିବାକୁ ପୁରା କଳା।
ହଁ।
ବୋଉକୁ, ଆମ ଘର ସମୁଦ୍ର କୂଳରେ ନା, ବୋଉକୁ ପଚାରିଲି, ମୁଁ କହିଲି, ବୋଉ, ମୋତେ କାହିଁ ଏତେ କଳା କରୁଛୁ?
ହଁ। ବୋଉକୁ ପଚାରିଲେ?
ହଁ, ବୋଉ।
କେତେବେଳେ, ମାନେ ଜନ୍ମ ହେଲା ପରେ ନା?
ଜନ୍ମ ହେଲା ପରେ, ଯେତେବେଳେ ମୋତେ ଝିଅମାନେ ରିଜେକ୍ଟ କରିଦେଲେ, ଯେତେବେଳେ ଇସ୍କ ଟ୍ରାଫିକରେ ମୋତେ ପୁରେଇବାକୁ ଦେଲେନି, କହିଲେ ତମର ଅଲଗା ବାଟ ଅଛି।
ହୁଁ।
ମୁଁ ବୋଉକୁ ଯାଇ ପଚାରିଲି, ବୋଉ, ମୋତେ କାହିଁ ଏତେ କଳା କରୁଛୁ? ବୋଉ କହିଲା, କାଳେ କିଏ ନଜର ପକେଇଦେବ, ସେଥିପାଇଁ ମୁଁ ତୋତେ କଳା କଲି।
ଟୋଟାଲ ଗୋଡ଼ଠୁ ମୁଣ୍ଡ କଳା।
ହଁ, ମୁଁ କହିଲି, ହେଲେ ମୁଁ କହିଲି କଳା ଯାଇ କରିଦେଲୁନୁ ନା, କଳା ଯାଇ ତୋତେ ମାନେ ତାକୁ ବି କାଟିଦେବ, ସେଥିପାଇଁ ଟୋଟାଲ ମୁଁ କଳା କରିଦେଇଛି, ଆଉ ନଜର ଲାଗୁନି।
ହଁ। ଆଚ୍ଛା ଭାଇ, ଯୋଉ ଆପଣଙ୍କ ବିବାହ କେମିତି କ'ଣ ହେଲା, ମାନେ କେମିତି ପଟେଇଲେ, ମାନେ କେମିତି ଭଲ ପାଇଲେ?
ଆରେ ପଟେଇ
ଭାଉଜ ମା ସମାନ।
ହଁ, ଭାଉଜ ତ ମା ସମାନ।
ହଁ, କିନ୍ତୁ ବାପା ଆମର କେମିତି ମାଙ୍କୁ?
ହଁ, ସେଇଟା ଆକ୍ଚୁଆଲି ମୋର ଆରେଞ୍ଜ ମ୍ୟାରେଜ, ଲଭ୍ ମ୍ୟାରେଜ ନାହିଁ। କିନ୍ତୁ ବାହାଘରର 3 ବର୍ଷ, ସରି,
କି କମେଡିଆନ ହେଇକି ଭାଇ ଆପଣ ଆରେଞ୍ଜ ମ୍ୟାରେଜ, କିଏ ବିଶ୍ୱାସ କରିବ କହିଲେ?
ମୁଁ ବହୁତ ଶୀଘ୍ର ବାହା ହେଇଥିଲି ପ୍ରଥମ କଥା। ଆଉ ସେକେଣ୍ଡ କଥା, ବାହାଘରର ପୂର୍ବରୁ ଆମେ 5-6 ମାସ ଆଗେ ଫୋନରେ କଥା ହେଲୁ, ନିଜକୁ ଚିହ୍ନିଲୁ।
ହଁ। ହୁଁ।
ତାପରେ ଯାଇକି ମୁଁ ରାଜି ହେଲି ବାହା ହେବି ବୋଲି।
ଆଚ୍ଛା, ମାନେ
କାରଣ ବାପା ମୋତେ କହିଲେ, ସନ୍ତୁ, ଏଇ ବର୍ଷ ଯଦି ବାହା ହବୁ ହବୁ, ନହେଲେ ଆର ବର୍ଷ ତା ଆର ବର୍ଷ ଟୋଟାଲ ବାହା ଲଗ୍ନ ତୋର ନାହିଁ। ତ ମୋ ମନରେ ଗୋଟେ ଭୟ ରହିଲା, ପୁଣି ଟିକେ ଲୋଭ ରହିଲା, ତେଣୁ ବାହା ହେଇପଇଲି ଆଉ।
ଆଚ୍ଛା, ବାହାଘର ପରେ ଆପଣଙ୍କର ସନ୍ତାନ ମାତ୍ର ଗୋଟିଏ?
ଗୋଟାଏ, ହଁ।
ଗୋଟିଏ।
ଗୋଟାଏ ପୁଅ। ଏପଟେ ପଳେଇ, ହଁ।
ଆମେ ସବୁବେଳେ କଣ ଏମିତି ବୁଲୁଥିବା?
ହଁ, ଏମିତି ବୁଲେଇଛି, ହଁ।
ଆମେ ମନ ଇଚ୍ଛା ଏମିତି ବୁଲାବୁଲି କରିବା।
ଆଚ୍ଛା,
ହଁ।
1 2 3 କେ ବୁଲିଲା ନା?
ହଁ।
1 2 3, ହଁ।
ଟୁ ଗୋଟିଏ ବୋଲି ପୁଅ।
ଗୋଟାଏ ବୋଲି ପୁଅ ମୋର। ହଁ, କ୍ଲାସ୍ 5ରେ ପଢ଼ୁଛି ସେ।
ନାଇଁ, ଗୋଟେ ବୋଲି ପୁଅକୁ ଗେଲା ବସର କରିବ ବୋଲିକା ଗୋଟେ ବୋଲି ପୁଅ ନା ନାଇଁ ଅଲଗା କିଛି କାରଣ ଯୋଉଥିପାଇଁ ଆପଣ ସେକେଣ୍ଡ ଚାନ୍ସ?
ସେକେଣ୍ଡ ଚାନ୍ସ କଥା ମୁଁ କହିବିନି। ପପୁଲେସନ୍ ଯେଉଁଭଳିଆ ହେଲେଣି, ଆଉ ଆମେ ତ ଆଉ ମେଣ୍ଢା ଛେଳି ନୁହେଁ ଯେ ଏକାଳେ 12ଟା 15ଟା କରିବୁ। ସେଇ ଗୋଟେ ଆଖିରେ ଆଖି, ବୋଉ ଏଇଆ କହୁଛି ଯେ ଗୋଟେ ଆଖି ଆଖି ନୁହଁ, ହଁ, ଏବେ ଆଉ ଗୋଟେ କ'ଣ କର। ମୁଁ କହିଲି, ଥାଉ, ଆମେ ଯେତିକି ଅଛେ ଖୁସିରେ ଅଛେ।
ଆଚ୍ଛା। ଆଚ୍ଛା ଭାଇ, ଆଚ୍ଛା ଭାଇ, ଅଲିଉଡ଼ରେ ବର୍ତ୍ତମାନ ପାଇଁ ଯେତିକି ହିରୋଇନ୍ ଅଛନ୍ତି, ଅର୍ଚିତା, ବର୍ଷା ପ୍ରିୟଦର୍ଶିନୀ, ପ୍ରକୃତି ମିଶ୍ର, ଅନେକ ସାରା ହିରୋଇନ୍ ଅଛନ୍ତି, ସୂର୍ଯ୍ୟମୟୀ କହିବା, ଏଲିନା, ଆହୁରି କେତେ କିଏ ଅଛନ୍ତି।
ଆଗକୁ ଯାହା ମହାପ୍ରଭୁ ଚାହିଁବେ ଆଉ। ଓହୋ। ହଁ, ଭୂମିକା ଅଛନ୍ତି।
ଆପଣଙ୍କ ଭୂମିକା,
ହଁ, ଶିବାନୀ ଅଛନ୍ତି।
ଶିବାନୀ ଅଛନ୍ତି। ଆପଣଙ୍କର ସବୁ ଏଇ ଜେନେରେସନ?
ଏବେ ନୂଆ ନୂଆ ସବୁ ହିରୋଇନ୍ ଆସୁଛନ୍ତି।
ହଁ।
ଅତି ସୁନ୍ଦର ନିଖୁଣ ଅଭିନୟ କରୁଛନ୍ତି।
ହଁ ଯେ ତାଙ୍କ ମାନଙ୍କ ଭିତରୁ ଆପଣଙ୍କୁ କିଏ, ଆପଣଙ୍କର ଫେଭରାଇଟ୍ କିଏ ହିରୋଇନ୍ ମାନଙ୍କ ଭିତରୁ?
ଆଉ ମୋ ଫେଭରେଟ୍? କ'ଣ କହିବି, ଯାହା ନାଁ କହିବି ତା ସିଏ ରାଗିଯିବ।
ଆଚ୍ଛା, ସମସ୍ତେ ଫେଭରାଇଟ୍।
ସମସ୍ତେ ମୋର ଫେଭରେଟ୍। ଜଣ ନାଁ ନେଇ ହେବନି ନା, ଜଣେ ଅଛି ମୋ ମନରେ ରଖିଛି କିନ୍ତୁ କହିବିନି।
ସିଏ କଣ ବିବାହିତ ନା ଅବିବାହିତ?
ମାନେ ଭଲ ପାଇବା ହିସାବରେ ସିଏ ବାହା ହେଇନାହାନ୍ତି, କିନ୍ତୁ ତାଙ୍କ ପ୍ରତି ମୋର ସେଇଭଳିଆ ଭଲ ପାଇବା ଅଛି।
ହଁ।
ସେଭଳିଆ ନୁହଁ ଯେ ମୁଁ ତ ବାହା ସାହା ହେଇଗଲିଣି, ମୋତେ ଆଉ ପଚାରିକି ଲାଭ କିଛି ନାହିଁ ବାବା। ମୁଁ ପୁରା 4-5ରୁ ଯାଇଛି, କିନ୍ତୁ ମୋତେ ଭଲ ଲାଗେ, ତାଙ୍କ ଆକ୍ଟିଂ ଭଲ ଲାଗେ।
ତଥାପି କିଏ ସିଏ?
କିନ୍ତୁ ମୁଁ କହିବିନି ନା।
ତାଙ୍କ ନାଁ କହିବାନି।
ମୋତେ ସମସ୍ତେ ଭଲ ଲାଗନ୍ତି, କାରଣ ଜଣ ନାଁ କହିଲେ ଆଉ ଜଣେ ରାଗିବ।
କିଏ ଖରାପ ଲାଗେ ଭାଇ?
ଆକ୍ଟିଂ?
ନାଇଁ, କୋଉ ହିରୋଇନ୍ ଆପଣଙ୍କୁ ଖରାପ ଲାଗନ୍ତି?
ନା ନା ନା, ସମସ୍ତେ।
ସମସ୍ତେ ଭଲ।
ସମସ୍ତେ ଭଲ ଲାଗେ, ସମସ୍ତେ ଅତି ନିଜର। ସୋସିଆଲ ମିଡ଼ିଆରେ ଆମେ କଥା ହଉ ବେଳେବେଳେ, ଆଉ ତାଙ୍କ ଫିଲ୍ମ କଲେ ମୁଁ ଆପ୍ରିସିଏଟ୍ କରେ, ମୁଁ ଫିଲ୍ମ କଲେ ସିଏ ଆପ୍ରିସିଏଟ୍ କରନ୍ତି। ଛୋଟ ଇଣ୍ଡଷ୍ଟ୍ରି, ଆଉ କ'ଣ କରିବା, ସବୁବେଳେ ଚାଲିଛି ଆଉ।
ଓକେ, ଏବେ ଆମେ ଇସ୍କ ଟ୍ରାଫିକ୍ ଉପରକୁ ଯିବା। ଏ ଇସ୍କ ଟ୍ରାଫିକରେ କେଇ ମାତ୍ର ସେକେଣ୍ଡର ସିଗ୍ନାଲ, ତା ଭିତରେ ସେଇ ଟ୍ରାଫିକରେ କ'ଣ ଇସ୍କ ହେଇପାରେ?
ନାଇଁ, ତମେ ଦେଖିଥିବ ଗୋଟେ ଗୋଟେ ବାଣୀବିହାର ବ୍ରିଜରେ ହଠାତ୍ ଗୋଟେ ଗାଡ଼ି ଖରାପ ହେଇଯିବ, ମାନେ ତା ପଛପଟେ ଘଣ୍ଟାଏ ଖଣ୍ଡେ ଜାମ୍ ରହିବ, ପୁରା ଟ୍ରାଫିକ୍ ରହିବ। ଦଶହରା ଟାଇମ୍ରେ, ଗଣେଶ ପୂଜା ଟାଇମ୍ରେ ଦେଖିବ ଗାଡ଼ି ପୁରା ଜାମ୍ ରହିବ। ତ ସେଇ ଜାମ୍ଟା ହେଉଛି, ଏ ବାବୁ, ଏ ଏପଟେ ଚାଲିଛି କିଏ କେମିତି ପଳଉଛି।
ଓହୋ। ହଁ, ଠିକ ଅଛି। ଏଇଟା ଗୋଟେ ଆଡଭର୍ଟାଇଜ। ଶୁଣ, ଆଡ଼ିକି ଆସ, ଆଡ଼ିକି ଆସ।
ଗାଡ଼ି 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 ଗାଡ଼ି।
ତମେ କୁହ କି ଏଇଟା ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ ଥିଲା, ମୁଁ ଯାଇଥିଲି। ଏଇଟା କହିଦିଅ।
କହିଦେ କହିଦେ।
ଟିକେ ରୁହ, ଟିକେ ରୁହ, ଟିକେ ରୁହ। ହଁ,
ଏଇଟା ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ ଥିଲା, ସେଥିପାଇଁ ମୁଁ କ୍ରସ୍ କରିଗଲି।
ହଁ,
ହଉ, ତମେ ଆଉ ଥରେ କ୍ରସ୍ କରିଦିଅ। ସେଇଟା ଟାଟା କରିକି ଯିବ, ହେଲା କି? ଏମିତି ଯାଅ, ଟାଟା କରିକି ଯାଅ। ତ ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି ଆମ ସହିତ।
ଇଏ ବ୍ରେକ୍?
ହଁ, ଏଇଟା ସର୍ଟ କମର୍ସିଆଲ ନନ୍।
ଓ, କମର୍ସିଆଲ ବ୍ରେକ୍ଟା ଏଇଟା ଏଡ଼େ କଳା।
ହଁ, କମର୍ସିଆଲ। ହଉ, ଠିକ ଅଛି। ସେ କ'ଣ ଆପଣଙ୍କଠୁ କଳା ନା?
ହଁ, ଆମେ ବ୍ରେକ୍ ପୂର୍ବରୁ ଥିଲେ ଟ୍ରାଫିକ୍ ଜାଗାରେ।
ହଁ, ଟ୍ରାଫିକ ଜାମ୍ ହେଇଯାଇଛି।
ତ ହଁ, କିନ୍ତୁ ତମେ କହିବା କଥା ଇସ୍କ ଟ୍ରାଫିକ୍ ହେଉଛି, ଟ୍ରାଫିକ୍ ଜାଗାରେ ହାର୍ଡଲି ଗୋଟେ ମିନିଟ୍ 2 ମିନିଟ୍ ଗାଡ଼ି ରହିବ, 15 ସେକେଣ୍ଡ ଗାଡ଼ି ରହିବ, ତାପରେ ପଳେଇବ।
ହଁ ହଁ, ତା ଭିତରେ ପ୍ରେମ କେମିତି ହବ?
ହଁ, ପ୍ରେମ ସେଇ ତ ମେନ୍ ଜିନିଷ। ସେ ହିରୋଇନ୍ ଗୋଟେ ନୁହଁ।
ଆକ୍ଚୁଆଲି ପ୍ରେମ ପାଇଁ କେତେ ସେକେଣ୍ଡ ଦରକାର? ମାନେ ପ୍ରେମ ଗୋଟେ ସକ୍ସେସ୍ ହେବା ପାଇଁ କେତେ ସମୟ ଦରକାର?
ପ୍ରେମ ପାଇଁ ଗୋଟେ ଝିଅ ପଛରେ ମୁଁ ପାଖାପାଖି 6-7 ବର୍ଷ ଗୋଡ଼େଇଲି, ତଥାପି ସକ୍ସେସ୍ ହେଇପାରିଲେନି। ସେ ତାର ବାହା ହେଇଗଲା। ଆଉ କାହିଁ ପ୍ରେମ ପାଇଁ ସମୟ ନାହିଁ। ଏବେ ବି ମୁଁ ତମକୁ ଦେଖେଇବି, ଗୋଟେ ଗୋଟେ ପୁଅ ଅଛନ୍ତି, ସେ ଗୋଟେ ଝିଅକୁ 20 ବର୍ଷ 25 ବର୍ଷ ହେଲା ଭଲ ପାଉଛନ୍ତି।
ମାନେ ସେ ଭାବି ଦେଇଛନ୍ତି ବୋଧେ ସରକାରୀ ଚାକିରି ନାଇଁ କି?
ହଁ, ସିଏ ଝିଅ ବାହା ସାହା ହେଇକି ଛୁଆ ଖେଳିକି ବୁଲିଲେଣି, ଇଏ କିନ୍ତୁ ତାରି କଥା ମନେ ମନେ ଭାବି ଭାବି ଆସି ବୁଢ଼ା ହେଲେଣି, ବାହା ହଉନାହାନ୍ତି।
ଯେତେ ତାକୁ ହଁ,
କହୁଛନ୍ତି ମୁଁ ଯଦି ବାହା ହେବି ତାକୁ ବାହା ହେବି, ନହେଲେ ନାହିଁ। ତ ଏଇଟା ହେଉଛି ପ୍ରେମ, ଏଇଟା ହେଉଛି ଲଭ୍, ଏଇଟା ହେଉଛି ତ୍ୟାଗ।
ସଂଘର୍ଷ। କାହିଁ ତାକୁ ଭୁଲିକିରି ଆମେ ଯଦି ଆଉ ଜଣଙ୍କୁ ଭଲ ପାଇଲେ ସେଇଟା କ'ଣ ପ୍ରେମ ନୁହଁ?
ହଁ, ହେଇପାରିବ, କିନ୍ତୁ ଯୋଉଟା ହାର୍ଟଲି ଲଭ୍। ଏବେ ବି କିଛି ଲୋକ ଅଛନ୍ତି, ଛୋଟବେଳେ ଯାହାକୁ ଭଲ ପାଇଥିବେ, ସେ ତାକୁ ଭୁଲି ପାରିବେନି। ଲାଷ୍ଟକୁ ସେ ବାହା ସାହା ହେଇକି ଛୁଆ କରିବନି, ଇଏ ଦେଖିଲା ବେଳକୁ ସେଇ 50 55 ବୁଢ଼ା ହେଇକି ଅଛି।
ଆଚ୍ଛା, ମାନେ ପୁଅମାନଙ୍କର ଭଲ ପାଇବାଟା ସତ ନା ଝିଅମାନଙ୍କ ଭଲ ପାଇବାଟା ସତ?
ପୁଅ ପିଲା ପୁରା ହାର୍ଟରୁ ଭଲ ପାଆନ୍ତି, ଆଉ ଝିଅ ପିଲା ଧୋକାବାଜ। ମୋତେ ଗୋଟେ ଝିଅ ଧୋକା ଦେଇଛି।
ଗୋଟିଏ ଝିଅ
ନା ନା, ସେ ଝିଅ ଜାଣିଗଲା ମୁଁ ଆଉ ଗୋଟେ ଝିଅ ସହିତ ଥିଲି, ଧୋକା ଦେଲା।
ସିଏ ଧୋକା ଦେଲା ଜାଣିଗଲା ବୋଲି, ତା ପୂର୍ବରୁ ତ ତମେ ତାକୁ ଧୋକା ଦଉଥିଲ।
ହଁ, ମୁଁ ଜାଣିନଥିଲି ଯେ ପ୍ରେମ ଜଣକୁ ହୁଏ ବୋଲି। ମୁଁ ଭାବିଲି ସମସ୍ତଙ୍କୁ ହୁଏ। ମୁଁ କଲେଜରେ ଦୁଇ ଚାରିଟା ଝିଅଙ୍କୁ ଭଲ ପାଇଲି।
ତାମାନେ କ'ଣ ଅଜାଣତରେ ଦେଇଥିବା ଧୋକା ଧୋକା ନୁହଁ?
ହଁ, ନା।
ଆଚ୍ଛା ଭାଇ, କୋଉ କ୍ଲାସରେ ଆପଣଙ୍କୁ ମାନେ ଫାର୍ଷ୍ଟ ଟାଇମ୍ ପ୍ରେମ ହେଇଥିଲା?
I think class 3।
Class 3?
ତୃତୀୟ କ୍ଲାସ୍।
ତୃତୀୟ କ୍ଲାସରେ ସେଇଟା କ'ଣ ପ୍ରେମ?
ଗୋଟେ କ'ଣ ଆଟ୍ରାକ୍ସନ୍ ନା ଆଫେକ୍ସନ୍ କ'ଣ କୁହନ୍ତି ସେଇଟା।
କ'ଣ ମାନେ ସେ ପ୍ରେମଟା କେମିତି? ତୋ ପେନସିଲଟା ମୋତେ ଭଲ ଲାଗିଲା ଦେ, କି ତୋ ମୋ ବହିଟା ତୁ ନେ?
ସେତେବେଳେ ଆମେ ଟିଫିନ୍ ନେଇକି ଯାଇଥିଲୁ ଚୁଡ଼ା। ବୋଉ ଚୁଡ଼ା ଚିନି ଦେବ, ନେଇକି ଯିବି, ମୁଁ ତାକୁ ଦେବି ଖାଇବାକୁ। ସ୍କୁଲ ଟ୍ୟୁସନରେ ଆମେ ବସିଥିବୁ, ସିଏ ମୋ ପାଖରେ ବସିବ, ମୁଁ ତାକୁ ପେନ୍ ଦେବି, ରବର ଦେବି, ଆଉ କାହାକୁ ଦେବିନି। ତ ସେଇଟା ମୋର ତା ପ୍ରତି କ'ଣ, ସେତେବେଳେ ତ ସ୍ୱାର୍ଥ ନଥିଲା, ଗୋଟେ ସାକ୍ରିଫାଇସ୍, ଗୋଟେ ଆଫେକ୍ସନ୍, ସେ ତ ଭଲ ପାଇବା କ'ଣ ମୁଁ ଜାଣିଲି।
ଆଚ୍ଛା ଭାଇ, କେବେ ଗାଡ଼ିଆ ପୋଖରୀ କେବେ ମାଛ ଫାଛ ଧରିଛନ୍ତି?
ହଁ। ଏବେ ତ ରିସେଣ୍ଟ ଧରିଥିଲୁ ସାଙ୍ଗମାନେ ମଶାରୀରେ।
ମଶାରୀରେ ମାଛ ଧରିଲେ?
ହୁଁ, ଆମ ଏ ଗାଁରେ ନୁହଁ ତ, ଏଇ କେନାଲରେ, ବାରଙ୍ଗ କେନାଲରେ ଧରିଥିଲୁ। ଏଡ଼ିକି ଏଡ଼ିକି ମାଛ ବାବା।
ଏ ପଙ୍କ କାଦୁଅରେ ପଶିକିରି କେମିତି ଭାଇ ଧରିବେ?
କ'ଣ କରିବା, ଶିକାରୀ ପିଲା ଆମେ, ଶିକାର ତ କରିବୁ ନା।
ଠିକ୍ ଅଛି, ଓକେ।
ଓକେ।
କଟ୍, ଆପଣ କଟ୍ କରନ୍ତୁ।
ତ ସମସ୍ତ ଭାଇ ଭଉଣୀ ଅନୁରୋଧ କରୁଛି, ଇଷ୍ଟ ଟ୍ରାଫିରେ ଗୀତ 7ଟି ଅଛି, 7ଟି ଗୀତ ଫାର୍ଷ୍ଟ କ୍ଲାସ୍ ହେଇଛି, ବଢ଼ିଆ ହେଇଛି। ମ୍ୟୁଜିକ୍ ଦେଇଛନ୍ତି ଅଶା ନିଜାମ ଭାଇ। କିନ୍ତୁ ତା ଦେହରୁ ଗୋଟେ ଗୀତ ମୋତେ ବହୁତ ଭଲ ଲାଗିଛି, ମା ଉପରେ ଯେଉଁ ଗୀତଟା ହେଇଛି। ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ବହୁତ ଶୀଘ୍ର ଫିଲ୍ମ ରିଲିଜ୍ ହେଉଛି, ଆପଣଙ୍କ ଭଲ ପାଇବା ଆସିବା ନିହାତି ଦରକାର।
ଆଚ୍ଛା ଭାଇ, ଏଇ ଯୋଉ ଚୁଟି ମାନେ ଆପଣଙ୍କ ନିଶ୍ୱାସ ନେଇପାରୁଛନ୍ତି ନା ନାଇଁ ଟିକେ?
ନାଇଁ, ଚୁଟି ରହିଯିବ ବାବା, ରହିଯିବ ବାବା, ସେମିତି କରନି, ତଳକୁ କରିଦିଅ। ଏଇଟା ମୁଁ ବାଗେଇଛି ଇଥି ଇଥୋପିଆରେ।
କୋଉଟା?
ଓକେ, ଦେଖା ହେବା ପୁଣି। ସାୟୋନାରା, ସାୟୋନାରା।
ଭାଇ, ଓ ଭାଇ, ଶୁଣୁନାହାନ୍ତି ଭାଇ?
ଆଉ କ'ଣ?
ଆରେ ଭାଇ, ଶୁଣନ୍ତୁ।
ଆରେ ଆଉ ମୁଁ ଦେଇପାରିବିନି ବାବା।
ଆରେ ଭାଇ, କ'ଣ କଥାଟା ଶୁଣୁନାହାନ୍ତି?
ଆରେ ଘଣ୍ଟାଟେ ଦେଲି, ଆଉ କେତେ ଦେବି?
ମାଇକ୍ଟା ରହିଯାଇଛି।
ଓ।
ଆଡ଼େ ଭାଇ, କ'ଣ ଖର୍ଚ୍ଚ ବାର୍ଚ୍ଚ ଦେଇ ଦେଉନାହାନ୍ତି?
ଖର୍ଚ୍ଚ ପାଣି? ହଁ, ଖର୍ଚ୍ଚ ପାଣି କ'ଣ? ପଛପଟେ ବା ଚିକେନ ଝୋଳ ହେଇଛି, ନାନ୍ ହେଇଛି, ପରଟା ହେଇଛି।
ତାହେଲେ ଚାଲ ମିଶିକି ଖାଇଦେବା।
ଚାଲ ଚାଲ, ମିଶିକି ଖାଇବା।